Welcome to my channel. So ଆଜି ଆମେ ଯେଉଁ ଟପିକ୍ ଉପରେ ଡିସ୍କସ୍ କରିବାକୁ ଯାଉଛେ, ସେଇଟା ହେଉଛି ଆର୍ଥିଂ ଓ ଗ୍ରାଉଣ୍ଡ ମଧ୍ୟରେ ଅନ୍ତର କ'ଣ। ଏଇଟା ତୁମମାନଙ୍କ ପାଇଁ ନିଶ୍ଚିନ୍ତ କାମରେ ଆସିବ। ତୁମମାନେ ବହୁତ ଜାଗାରେ ଏଇ କୋଶ୍ଚିନ୍ଟା ମେ ବି ଫେସ୍ କରିପାରିବ, କାହିଁକିନା ଏଇଟା ବହୁତ କମନ୍ କୋଶ୍ଚିନ୍। ସମସ୍ତେ ଜାଣିଥିବେ ଆର୍ଥିଂ କ'ଣ ଆଉ ଗ୍ରାଉଣ୍ଡ ବି କ'ଣ, କିନ୍ତୁ ଯେତେବେଳେ ଆମକୁ ପଚରାଯାଏ କି ଆର୍ଥିଂ ଆଉ ଗ୍ରାଉଣ୍ଡ ଭିତରେ ଫରକ କ'ଣ, ସେଇଠି ଆମର ବହୁତ କନଫ୍ୟୁଜନ୍ ଥାଏ। ତ ଆଜି ଆମେ ସେଇ କନଫ୍ୟୁଜନ୍ ଏଇ ଭିଡ଼ିଓରେ ଦୂରେଇ ଦେବା। Okay, so let's start. ତ ଆମେ ଜାଣିଛେ ଯେ ଗ୍ରାଉଣ୍ଡ ଯେ ଆର୍ଥିଂ କ'ଣ ନା, ଆର୍ଥିଂ ଆମେ କାହିଁକି ୟୁଜ୍ କରୁଛେ, ଆଶା କରେ ସମସ୍ତେ ଆମେ ଜାଣିଥିବା ଯେ ଆମ ନିଜ ସେଫ୍ଟି ପାଇଁ ଆମେ ଆର୍ଥିଂ ୟୁଜ୍ କରୁଛେ। ଆମ ନିଜ ସେଫ୍ଟି ଏବଂ ଆମର ଯେଉଁ ବି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ବା ଆସେସରି ଇକ୍ୱିପମେଣ୍ଟକୁ ଆମେ ଆର୍ଥିଂ କରିବା, ସେଇଟା ମଧ୍ୟ ଏକ୍ସେସିଭ୍ କରେଣ୍ଟରୁ ରକ୍ଷା ପାଇବ ବା କିଛି ସର୍ଟ ସର୍କିଟ୍ ହେବାରୁ, କିଛି ଏକ୍ସେସ୍ କରେଣ୍ଟ ଫ୍ଲୋ କଲେ ସେଥିରୁ ଯେଉଁ ଡ୍ୟାମେଜ୍ ହେବ, ସେଥିରୁ ମଧ୍ୟ ସେ ରକ୍ଷା ପାଇଯିବ। ଆଉ ମୁଖ୍ୟତଃ ଆମ ନିଜ ସେଫ୍ଟି ପାଇଁ ଆମେ ଆର୍ଥିଂ କରିଥାଉ। ତ ଏଇ ଭିଡ଼ିଓରେ ଆପଣ ଯେମିତି ଦେଖିପାରୁଥିବେ କି ଏଥିରେ ଯେଉଁ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଅଛି, ସେଇଟା ଆର୍ଥିଂ ହେଇଛି। ମାନେ ସେଇ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଯେଉଁଟାରେ କି ଇଲେକ୍ଟ୍ରିକାଲ ମାନେ ଇଲେକ୍ଟ୍ରିକାଲି ସେ ବଡ଼ିଟା, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟର ବଡ଼ିଟାକୁ ଆର୍ଥ ସହିତ କନେକ୍ଟ ହେଇଛି, ଯାହାର କି ଇଲେକ୍ଟ୍ରିକାଲ କଣ୍ଟାକ୍ଟ କିଛି ନାହିଁ। ମାନେ ମୁଁ ଯଦି କହିବି କି କରେଣ୍ଟ କେଉଁଠି ଫ୍ଲୋ ହେଉଛି? ଏଇ ସର୍କିଟ୍ରେ ଫ୍ଲୋ ହେଉଛି। କରେଣ୍ଟ ଏଇ ସର୍କିଟ୍ରେ ଫ୍ଲୋ ହେଉଛି, ଏଇ ସର୍କିଟ୍ରେ। କିନ୍ତୁ ଏଇଟା ହେଉଛି ତା'ର ବଡ଼ିଟା। ମନେକର ଗୋଟେ ଏକ୍ଜାମ୍ପଲ୍ ଦେବି କି ଗୋଟେ ମେନ୍ ସୁଇଚ୍, ମେନ୍ ସୁଇଚ୍ରେ କରେଣ୍ଟ ଫ୍ଲୋ ହେଉଛି କେଉଁଠି? ସେଥିରେ ଯେଉଁ ଆମର ଲାଗିଛି ଫ୍ୟୁଜ୍, ସେ ଫ୍ୟୁଜ୍ ଥ୍ରୁରେ ଫ୍ଲୋ ହେଉଛି, କିନ୍ତୁ ସେ ବଡ଼ିରେ ଫ୍ଲୋ ହେଉନି। ସେମିତି ଏ ଯେଉଁ ଇକ୍ୱିପମେଣ୍ଟ, ଏ ବଡ଼ିଟା ହେଉଛି ନନ୍ କଣ୍ଡକ୍ଟ, ମାନେ ବଡ଼ିଟା ନନ୍ ଲିଭିଂ ବଡ଼ି, ମାନେ ଏଥିରେ ଇଲେକ୍ଟ୍ରିକାଲ କଣ୍ଟାକ୍ଟ, ଇଲେକ୍ଟ୍ରିକାଲ କନେକ୍ସନ୍ ଏଥିରେ କିଛି ନାହିଁ। ଯାହା ବି କନେକ୍ସନ୍ ଅଛି, ଏଇ ରେଜିଷ୍ଟାନ୍ସ ଥ୍ରୁରେ ଏ ସର୍କିଟ୍ କମ୍ପ୍ଲିଟ୍ ହେଉଛି। ତ ଯଦି ଏ ନନ୍ ଲିଭିଂ ବଡ଼ିକୁ ଆମେ ଆର୍ଥିଂ ସହିତ କନେକ୍ଟ କରିବା, ତାହେଲେ ଆର୍ଥ ସହିତ କନେକ୍ଟ କରିବା, ତାହେଲେ ସେଇଟାକୁ ଆମେ କହିବା ଆର୍ଥିଂ। ଏବେ ଚାଲ ଆମେ ବୁଝିବା ଗ୍ରାଉଣ୍ଡ କ'ଣ। ଗ୍ରାଉଣ୍ଡ କ'ଣ ନା, ଗ୍ରାଉଣ୍ଡର ପର୍ପୋଜ୍ ମଧ୍ୟ ସମାନ, କିନ୍ତୁ ଏଠି ଆମେ ଲିଭିଂ ମାନେ ଲିଭିଂ ପାର୍ଟସକୁ ଆମେ ଯଦି ଆର୍ଥ ସହିତ କନେକ୍ଟ କରିବା, ତାହେଲେ ସେଇଟାକୁ ଗ୍ରାଉଣ୍ଡ କୁହାଯାଏ। ଏବେ ଦେଖ, ସେଇ ସର୍କିଟ୍ କମ୍ପ୍ଲିଟ୍ ହେଉଛି ସେ ରେଜିଷ୍ଟାନ୍ସ ଥ୍ରୁରେ। ଏଇଟା ହେଉଛି କ'ଣ? ଗୋଟେ ଟ୍ରାନ୍ସଫର୍ମର। ଏଇଟା ଗୋଟେ ଟ୍ରାନ୍ସଫର୍ମର, ମାନେ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର, କାହିଁକିନା ଏପଟେ ୱାଇଣ୍ଡିଂର ନମ୍ବର ଅଫ୍ ଟର୍ନ ଲେଫ୍ଟ ସାଇଡ଼୍ରେ ଅଧିକ ଅଛି ଆଉ ରାଇଟ୍ ସାଇଡ଼୍ରେ ୱାଇଣ୍ଡିଂର ନମ୍ବର ଅଫ୍ ଟର୍ନ କମ୍ ଅଛି, ସେଥିପାଇଁ ଏଇଟାକୁ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର କୁହାଯାଏ। ଛାଡ଼, ସେ ଯାହା ବି ହଉ, କିନ୍ତୁ ଆମର ଏଇଠି କ'ଣ ଏଇ ଥ୍ରୁରେ ସର୍କିଟ୍ କମ୍ପ୍ଲିଟ୍ ହେଉଛି, ଏଇ ଥ୍ରୁରେ ସର୍କିଟ୍ କମ୍ପ୍ଲିଟ୍ ହେଉଛି। ଆଉ ଏଇଟା ହେଉଛି ମାନେ ଫେଜ୍ ୱାୟାର, ଏଇଟା ହେଉଛି ନ୍ୟୁଟ୍ରାଲ୍ ୱାୟାର। ତ ଏଇ ନ୍ୟୁଟ୍ରାଲ୍ ୱାୟାର ମାନେ କ'ଣ? ଏଥିରେ ବି ଏଇ ନ୍ୟୁଟ୍ରାଲ୍ ୱାୟାରରେ ବି କରେଣ୍ଟ ଫ୍ଲୋ କରୁଛି, ତାମାନେ ଏଇଟା କ'ଣ? ଲିଭିଂ ୱାୟାର। ତ ଏଇଟା ବି ଗୋଟେ ଲାଇଭ୍ ୱାୟାର ନା। ତ ଏଇ ଲାଇଭ୍ ୱାୟାରକୁ ଆମେ ଯଦି ଆର୍ଥ ସହିତ କନେକ୍ଟ କରିବା, ତାହେଲେ ଏଇଟାକୁ କହିବା ଗ୍ରାଉଣ୍ଡ। ତାମାନେ ତ ମେନ୍ ଡିଫରେନ୍ସ ଗ୍ରାଉଣ୍ଡ ଆଉ ଆର୍ଥ ଭିତରେ ମେନ୍ ଡିଫରେନ୍ସ ହେଉଛି, ଆମେ ଯଦି non living part of the electrical ଇକ୍ୱିପମେଣ୍ଟକୁ ଯଦି ଆମେ ଆର୍ଥ ସହିତ କନେକ୍ଟ କରୁଛେ, ତାହେଲେ ସେଇଟାକୁ କହିବା ଆମେ ଆର୍ଥ ନ। ଆଉ ଯଦି ଲିଭିଂ ପାର୍ଟ ଅଫ୍ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟକୁ ଆମେ କି ଇଲେକ୍ଟ୍ରିକାଲ ସର୍କିଟକୁ ଆମେ ଯଦି ଗ୍ରାଉଣ୍ଡ ଆର୍ଥ ସହିତ କନେକ୍ଟ କରୁଛେ, ସେଇଟା ହେଉଛି ଗ୍ରାଉଣ୍ଡ। ତ ଏଇଟା ଗୋଟେ ଆମେ ଭଲସେ ବୁଝିପାରିବା, ଗୋଟେ ପୁରା ବେଟର୍ ୱେରେ ବୁଝିପାରିବା ଯଦି ଆମେ ଏଇ ଏକ୍ଜାମ୍ପଲ୍ଟାକୁ କନସିଡ଼ର କରିବା। ଏଇ ଏକ୍ଜାମ୍ପଲ୍ ଥ୍ରୁରେ ଆମେ ପୁରା ଭଲସେ ବୁଝିବା। ତ ଏଇ ଏକ୍ଜାମ୍ପଲ୍ରେ ଗୋଟେ ଟ୍ରାନ୍ସଫର୍ମର, ଏଇଟା ଗୋଟେ ଟ୍ରାନ୍ସଫର୍ମର। ତ ଟ୍ରାନ୍ସଫର୍ମରର ବଡ଼ିରେ କରେଣ୍ଟ ଫ୍ଲୋ କରୁନି। କରେଣ୍ଟ କେଉଁଥିରେ ଫ୍ଲୋ କରୁଛି? ୱାଇଣ୍ଡିଂରେ। ମାନେ ଏଇ ବସେସ୍କୁ କରେଣ୍ଟ ଆସୁଛି, ଏ ବସେସ୍ରେ କରେଣ୍ଟ ଆଉଟପୁଟ୍, ଗୋଟେ ପଟେ ଇନପୁଟ୍ ଭୋଲ୍ଟେଜ୍, ଗୋଟେ ପଟେ ଆଉଟପୁଟ୍ ଭୋଲ୍ଟେଜ୍। ତ ଏଇ ବଡ଼ିଟା ହେଉଛି ନନ୍ ଲିଭିଂ ପାର୍ଟ, ମାନେ ବଡ଼ିର କରେଣ୍ଟ ସହିତ କୌଣସି ବି କନେକ୍ସନ୍ ନାହିଁ। ତ ଏଇ ବଡ଼ିକି ଯଦି ଆମେ ଆର୍ଥ ସହିତ କନେକ୍ଟ କରିବା, ଏଇଟା ହେବ ଗ୍ରାଉଣ୍ଡିଂ। କିନ୍ତୁ ଏଇ ଯେଉଁ ଟର୍ମିନାଲ ସବୁ ଅଛି ବସେସ୍, ଏଇଟା ହେଉଛି କ'ଣ? ଭିତରେ ଯାହା ବି ୱାଇଣ୍ଡିଂ ହେଇଛି ତାର ଆଉଟପୁଟ୍ ଟର୍ମିନାଲ। କିନ୍ତୁ ଏଇଟା ମନେକର ଗୋଟେ ଡିଷ୍ଟ୍ରିବ୍ୟୁଟିଂ, ଏଇଟା ହେଉଛି କ'ଣ? Distribution transformer. ତ ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମରର ଆଉଟପୁଟ୍ଟା କ'ଣ? ଷ୍ଟାର କନେକ୍ସନ୍ ହେଇଥାଏ। ଏଇ ଯେଉଁ ଷ୍ଟାର କନେକ୍ସନ୍ରେ ଏଇ ଯେଉଁ ଷ୍ଟାର ପଏଣ୍ଟଟା, ଏଇଟା ହେଉଛି କ'ଣ? ଧର ଏଇଟା ହେଉଛି ଆର୍ ଫେଜ୍, ଏଇଟା ହେଉଛି ୱାଇ ଫେଜ୍, ଏଇଟା ହେଉଛି ବି ଫେଜ୍। ତ ଏଇ ଯେଉଁ ଷ୍ଟାର ପଏଣ୍ଟଟା କ'ଣ? ଲିଭିଂ ପାର୍ଟ, ମାନେ ଲିଭିଂ ପୋର୍ସନ୍। ମାନେ କ'ଣ? ଏଥିରେ ବି କରେଣ୍ଟ, ଏଇ ପୋର୍ସନ୍ରେ କରେଣ୍ଟ ସହିତ ଆର ଇଲେକ୍ଟ୍ରିକାଲି କନେକ୍ସନ୍ ଅଛି, ଇଲେକ୍ଟ୍ରିକାଲି କନେକ୍ସନ୍ ହେଉଛି। ତ ଏଇ ପୋର୍ସନ୍ଟାକୁ ଆମେ ଯଦି ଆର୍ଥ ସହିତ କନେକ୍ଟ କରିବା, ତାହେଲେ ଏଇଟାକୁ କହିବା ଆମେ ଗ୍ରାଉଣ୍ଡ। ତ ଆମେ କହିବା ଗ୍ରାଉଣ୍ଡ ତାହେଲେ ଆମେ କାହିଁ କରିବା? ଗ୍ରାଉଣ୍ଡ କରିବା ଦ୍ୱାରା ଆମର ଲାଭ, ମାନେ ଆମେ ଗ୍ରାଉଣ୍ଡ କଲେ କ'ଣ ବେନିଫିଟ୍ ପାଉଛୁ? ତ ଗ୍ରାଉଣ୍ଡ କଲେ କ'ଣ ହେଉଛି ନା, ଯଦି କୌଣସି ଫେଜ୍ରେ ଇମ୍ବାଲାନ୍ସ ଲୋଡ଼୍ ରହୁଛି, ଇମ୍ବାଲାନ୍ସ ଲୋଡ଼୍ ମାନେ ଯେମିତି ସବୁ ଫେଜ୍ରେ ଆମେ ଧର ମୁଁ କହୁଛି, ଧର ଡିଷ୍ଟ୍ରିବ୍ୟୁସନ୍ କେସ୍ରେ ଆମେ କନସିଡ଼ର କରିବା, ଧର ଆମ ସାଇମାନଙ୍କୁ ସମସ୍ତଙ୍କ ଘର ଘରକୁ ଲାଇନ୍ ଯାଉଛି। ତ ମନେକର ଆର୍ ଫେଜ୍ରେ 10ଟା ଲୋଡ଼୍ ଅଛି ଆଉ ୱାଇ ଫେଜ୍ରେ 15ଟା ଲୋଡ଼୍ ଆଉ ବି ଫେଜ୍ରେ 5ଟା ଲୋଡ଼୍। ତ ଏଇଠି ଇମ୍ବାଲାନ୍ସ ହେଇଗଲା। ତେଣୁକରି ଇମ୍ବାଲାନ୍ସ ହେଇଗଲେ ଏଇଠି ଯେଉଁ ଏକ୍ସଟ୍ରା କରେଣ୍ଟଟା ରହୁଛି, ଏକ୍ସଟ୍ରା କରେଣ୍ଟଟା ଏଇଠି ଆମକୁ ଗ୍ରାଉଣ୍ଡ ହେଇଯିବ, ମାନେ ନ୍ୟୁଟ୍ରାଲ୍। ଆଉ ତ ଯେଉଁ ଏକ୍ସଟ୍ରା କରେଣ୍ଟଟା ନ୍ୟୁଟ୍ରାଲ୍ ପଟେ ଫ୍ଲୋ ହେବା କଥା, ସେ ନ୍ୟୁଟ୍ରାଲ୍ଟା ଗ୍ରାଉଣ୍ଡ ହେଇଯାଉଛି। ଗ୍ରାଉଣ୍ଡ ହେଲେ ତ ଏକ୍ସଟ୍ରା କରେଣ୍ଟଟା ଆମର କ'ଣ ଆର୍ଥକୁ ପଳେଇବ, ଯାହାଫଳରେ ନ୍ୟୁଟ୍ରାଲ୍ ଆଉ ଚାର୍ଜ ହେବନି। ସେଇଟା ହେଲା ଆମର ଏଥିରୁ ବେନିଫିଟ୍ ଆମକୁ ମିଳିପାରୁଛି। ତ ଫାଇନାଲି ଆମେ ଓଭରାଲି କ୍ଲିୟର୍ ହେଲେ କି ଯଦି ନନ୍ ଲିଭିଂ ପାର୍ଟକୁ ଆମେ ଯଦି ଆର୍ଥ ସହିତ କନେକ୍ଟ କରୁଛେ, ସେଇଟା ହେଲା ଆର୍ଥିଂ, ଆଉ ଯଦି ଲିଭିଂ ପାର୍ଟକୁ ଆମେ ଆର୍ଥ ସହିତ କନେକ୍ଟ କରୁଛେ, ସେଇଟା ହେଲା ଗ୍ରାଉଣ୍ଡିଂ। ଓକେ, ସୋ ଏଇଟା ହେଲା ଆର୍ଥିଂର। ଆର୍ଥିଂ ଆଉ ଗ୍ରାଉଣ୍ଡିଂ ପାଇଁ ସିମ୍ବଲ୍ ଏକ ହେଲା। ଯେହେତୁ ଦୁଇଟା ଯାକ ପର୍ପୋଜ୍ ଏକ, ତ ସିମ୍ବଲ୍ ଏକ, ଖାଲି କେଉଁଟା କେଉଁଥିପାଇଁ ୟୁଜ୍ କରାଯାଏ ସେଇଟା ଆମେ ଭଲସେ ଜାଣିଲେ। ତ ସିମ୍ବଲ୍ ହେଉଛି ଏଇଟା, ଆର୍ଥିଂ ଆଉ ଗ୍ରାଉଣ୍ଡିଂ ପାଇଁ ବୋଥ୍ ପାଇଁ ସିମ୍ବଲ୍ ଏଇ ଗୋଟାକ। ତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋର ଆହୁରି ଏମିତି ଉପଯୋଗୀ ଭିଡ଼ିଓ ଆପଣମାନଙ୍କୁ ମିଳିପାରିବ। ଧନ୍ୟବାଦ।